ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ବାର ଆମର ମଙ୍ଗଳବାର, ଆଉ ଏବେ ସମୟ ହେଲାଣି 10ଟା। ତ ଆମେ ଦୁଷ୍ଟର ମୋର ପୂଜା ସାରିକି ଆସିଗଲୁ। ସେ ମୁହଁଟା ଟିକେ ଏତେ ବଡ଼ ବନେଇକି ବସିଥିଲା, କାହିଁକିନା ସେ ପୂଜା କରିଥାନ୍ତା, ମୁଁ କରିଦେଲି କହିକି ତାର ରାଗ। ମୁଁ କହିଲି ହଉ, ମୁଁ ଆଜି ତ ପୂଜା କରିସାରିଲିଣି, ତୁ କାଲି ପୂଜା କରିବୁ କହିବାରୁ ତା ମନଟା ଏବେ ଶାନ୍ତି ଅଛି। ତ ଆଜି ମୁଁ ସକାଳୁ ସକାଳୁ ଫେସ୍ ମାସ୍କ ଲଗେଇ ନେଇଥିଲି ନା, ତ ଟିକେ ଫେସ୍ଟା ଗ୍ଲୋ ଗ୍ଲୋ ଦେଖାଉଛି କି ନାହିଁ କହିବେ, ମୋତେ ଲାଗୁଛି।
ମାମା ଶୋଇଲାରେ ଟିକେ ଟିକେ ଦେଖୁଥିଲି, ମୁଁ କୁଆଡ଼େ ଯାଉଥିଲି ଫେସ୍ ମାସ୍କଟା ଲଗେଇ।
ସତରେ କି? ଆଚ୍ଛା, ତ ଆଜି ଦୁଷ୍ଟର ସ୍କୁଲ ଆଡ଼ମିସନ୍ ହେଉଛି। ତ କେଉଁଠି ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ହେବ ଯଦି ଅଭିଙ୍କୁ ପଚାରିକି ସେୟାର କରିବି, କେଉଁଠି କେଉଁ ସ୍କୁଲରେ ଆମେ ଜଏନିଂ କଲୁ, କ'ଣ ନାହିଁ ସବୁ। ଷ୍ଟାଣ୍ଡାର୍ଡ଼ 1ରେ ଜଏନ୍ ହେବ, ତାର ଏବେ UKG ସରିଲା। ତ ବାସ୍ ସେଇଟା। ଆଉ ଅଭି କାଲି ବି ଶୁଣିଥିଲେ ଭିଡ଼ିଓରେ କି ଆଜି ତାଙ୍କ ସାଙ୍ଗଙ୍କର, ମାନେ କ୍ଲୋଜ୍ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ଯେଉଁ କୁହନ୍ତି,
ଯୋଉ ଆଜି ତାଙ୍କର ବାପାଙ୍କର ଫ୍ରେଣ୍ଡର ଦାମନ ଜିନି, ମୋର ଜିନି, ମାମାର ଜିନି, ସିନ୍ସ କାର ଗୋଟେ ତା ସାଙ୍ଗର ନାଁ ହଉଛି ମୁଁ ଜାଣିନି।
ଜାଣିନୁ? ଗଣେଶ ଦାଦା ଆଉ ଜାଣିନୁ?
ହଁ, ଜାଣିଛି ଜାଣିଛି ଯେ।
ହଁ, ତ ତାଙ୍କର ହବ ତାଙ୍କର ଆଜି ମୁଣ୍ଡ ନେଉଛି ତାଙ୍କ ପୁଅଙ୍କର, ତ ତାଙ୍କର ମୁଣ୍ଡ ନେଉଛି।
ତାଙ୍କର ଭୋଜି।
ବଟ୍ ମୋତେ ପୁରା ଇଏ କରୁଥିଲେ, ବଟ୍ କୋରୋନା ଲାଗି ମୁଁ ଗଲିନି, ବଟ୍ ସେ ଯିବେ କି କ'ଣ। ଦୁଷ୍ଟୁକୁ ବି ଡାକୁଥିଲେ, ବଟ୍ ଦୁଷ୍ଟୁ ତ ଖାଇବା ନାଁ ଧରିବନି କେଉଁଠି, ତ ତାକୁ ମୁଁ ମନା ବି କଲି। ମୁଁ କହିଲି ତାକୁ ନ ନେବାଟା ହିଁ ବେଟର୍, କାହିଁକିନା ଏବେ ଯେଉଁ ପ୍ରକାର କୋରୋନା ଇଏ ହେଉଛି, ଆମର ଏପଟେ ଏତେ ସ୍ପ୍ରେଡ଼ ହେଇନି, ବଟ୍ କହିହେବନି ନା କେତେବେଳେ କ'ଣ କେଉଁଠୁ କିଏ ଆସିଥିବେ। ସେଥିଲାଗି ନିଜର ପ୍ରିକସନ୍ ନେଇଗଲେ ଗଲା, ଆଉ ନିଜର ଫାଷ୍ଟ ସେଫ୍ଟି ଫାଷ୍ଟ ନେଇଗଲେ ବେଟର୍। ତ ଅବି ବି ଯିବେ, ମୁଁ ଜାଣିନି ଖାଇବେ କି ନ ଖାଇବେ, ବଟ୍ ଆମେ କ'ଣ କରିବୁ ଆଜି? ସେ ତ ଭୋଜି ଖାଇବେ ଯଦି କହୁଥିଲେ ମଟନ୍ ହେବ ତ ଚାଲ। ମୁଁ କହିଲି ମଟନ୍ର ମୋର ଆଜି ଲାଳସା ନାହିଁ, ମୁଁ ଯାଇ ଖାଇବି। ମୁଁ ଆଜି ବନେଇବି ଭେଣ୍ଡି ଭଜା, ଅଲରେଡ଼ି କ୍ଷୀରି ବସେଇ ସାରିଲିଣି, ଆଉ ଆଜି ବନେଇବି ଆଳୁ ପଲଉ।
ଚାଉଳ କ୍ଷୀରି ମାନେ।
ଚାଉଳ କ୍ଷୀରି ଦୁଷ୍ଟୁକୁ ପସନ୍ଦ, ମୋତେ ବି ପସନ୍ଦ, ଅଭିଙ୍କୁ ବି ପସନ୍ଦ। ତ ଚାଉଳ କ୍ଷୀରି ବନେଇବି, ଭେଣ୍ଡି ଭଜା ବନେଇବି, ତା ସାଥିରେ ସାଲାଡ଼, ତା ସହିତ ଆଳୁ ପଲଉ। ଆଉ ତ ଆପଣମାନଙ୍କ ସହିତ ସେୟାର କରିବି ସେଇ ରେସିପିଟା।
ବାପା କାଲି କାକୁଡ଼ି।
ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସହିତ କିଛି ବି ରେସିପି ସେୟାର କରୁନି, ଯାହା ବନଉଛି ସେଇଟା ଆପଣମାନଙ୍କ ସହିତ। ହଁ ଲେ, କହିବାକୁ ତ ଦେ। ତ ବହୁତ ଦିନ ହେଲା ଆପଣମାନଙ୍କ ସହିତ କିଛି ବି ରେସିପି ସେୟାର କରିନି, ତ ଭାବିଲି ଚାଲ ଆଜି କରିନେବା। ଭିଡ଼ିଓ ଏଣ୍ଡ ଯାଇ ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଚାଲନ୍ତୁ ରୋଷେଇ କରିନିଏ, ତାପରେ ଖାଇବା ଭିଡ଼ିଓ ପାଇଁ ଭାବୁଛି ସୁଟ୍ କରିନେବି। ଯେତିକି ଖାଇବା ଭିଡ଼ିଓରେ ମୁଁ ନେଇଥାଏ ନା, ତାର ପୁରା ମାନେ ସ୍ପ୍ରେଡ୍ କରିଥାଏ। ମୁଁ ଜାଣିଛି ଏଇ ଟାଇମ୍ରେ ବେଶୀ ଖାଇବାର ନାହିଁ ସବୁ, ତ ମୁଁ ମାନେ ମୋ ଭିତରେ ଜୀବନଟି ବଢ଼ୁଛି, ତ ମୁଁ ଏସବୁ ତ ଜାଣିଛି ନା, କେୟାରଫୁଲି ରହିବା କଥା ଏସବୁ ମୁଁ ଜାଣିଛି। ତ ମୁଁ ଦେଖି ଚାହିଁକି ସବୁ କିଛି କରୁଛି, ବୁଝିପାରୁଥିବେ ଆପଣମାନେ। ତ ଆଜି ଖାଇବା ଭିଡ଼ିଓ ବି ସୁଟ୍ କରିନେବା, କାହିଁକିନା କ୍ଷୀରି ଟିକେ ବନଉଛି, ଆଳୁ ପଲଉ ବନଉଛି, ତ ଚାଲ ଖାଇବା ଭିଡ଼ିଓ ପାଇଁ ଗୋଟେ ଭିଡ଼ିଓଟି ଯାଉ ନା କ'ଣ କହୁଛନ୍ତି? ତ ପୋଷ୍ଟ କରିନେବି ସେଇ ଚ୍ୟାନେଲରେ ମଧ୍ୟ। ଆଉ
ଦେଖିବା ଆଜି କିଏ ଜିତେ ଯେ, ଆଜି କମ୍ପିଟିସନ କରିକା ରହିବ, ଆମେ କିଏ ଜିତେ ଦେଖିବା।
ତୁ ତ ଖାଲି ତାଡ଼ି ପକେଇବୁ ଆଉ।
ମୁଁ ସ୍ପିଡ ହାତରେ ଖାଇବା ରହୁଛି, ତୁମେ ହାରିଯିବ ସେଠୁ।
ଓକେ ଓକେ, ଚାଲନ୍ତୁ। ଏଠି ଆପଣ ଦେଖିପାରୁଥିବେ ମୁଁ ଚାଉଳ କ୍ଷୀରି ବସେଇ ସାରିଛି, ମାନେ 70% କୁକ୍ ହେଇସାରିଲାଣି। ତ ଏଠିରେ ମୁଁ ସ୍ୱାଦ ଅନୁସାରେ ଚିନି ଆଡ଼୍ କରୁଛି ଆଉ ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କରୁଛି। ଆପଣମାନେ ଯିଏ ରେଗୁଲାର ଦେଖୁଥିବେ ସେମାନେ ଜାଣିଥିବେ ମୁଁ କ୍ଷୀରି କଲେ ଲୁଣ, ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କରେ ହିଁ କରେ। ତ ଏଠି ମୁଁ ହୋମ୍ ମେଡ଼୍ ଆମର ମିଲ୍କ ମେଡ଼୍ ଆଡ଼୍ କରୁଛି। ଏଠି ମୁଁ ନେଇଛି 3 ଟେବଲ୍ ସ୍ପୁନ୍ ଆମର କ୍ଷୀର ଗୁଣ୍ଡ, ଦେନ୍ ଚିନି, ସେଇଥିରେ ଅମୁଲ ପାଉଡ଼ର ନେଇଥିଲି। ଦେନ୍ ସେଥିରେ ଟିକେ ଗରମ କ୍ଷୀର ଦେଇକିନା ଭଲ ମିକ୍ସ କରିକି ଏବେ କ୍ଷୀରିରେ ଆଡ଼୍ କରିନେଉଛି। ତ ଏଠି ଆମର କ୍ଷୀରିରେ ଗୋଟେ ଅଲଗା ଫ୍ଲେଭର୍ ଆସିଯିବ। ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କ ସହିତ ଗୋଟେ ଗିକ୍ ରୋବୋ ପ୍ରେସର କୁକର ରିଭ୍ୟୁ ସେୟାର କରୁଛି। ଅଲରେଡ଼ି ମୁଁ ୟା ଉପରେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଆପଣ ମ୍ୟାନୁଆଲ୍ ବୁକ୍ ଦେଖି ମଧ୍ୟ କରିପାରିବେ। ଏଠି power cord, rice cooker, measuring cup, ଦୁଇଟା ହ୍ୟାଣ୍ଡେଲ୍ କରିବା ପାଇଁ ଆମର ଏମିତି ଗ୍ଲୋଭ୍ ମଧ୍ୟ ଦିଆଯାଇଛି। ତ ଏଠିରେ ଆପଣ ଏଇ ମେଜରିଂ କପ୍ରେ ମେଜର୍ କରିକି କୌଣସି ବି କିଛି ଜିନିଷ ମେଜର୍ କରିକି ରୋଷେଇ କରିପାରିବେ। ଦେନ୍ ଏଇ ବାସନରେ ଆପଣ 5 ଲିଟର ପର୍ଯ୍ୟନ୍ତ ମଧ୍ୟ ରୋଷେଇ କରିପାରିବେ। ଦେନ୍ ଏଇ ରୋବୋ କୁକ୍ ପ୍ରେସର କୁକର୍, ଆମର ଗିକ୍ ରୋବୋ କୁକ୍ ପ୍ରେସର କୁକର୍ କେମିତି କ'ଣ କାମ କରେ ଚାଲନ୍ତୁ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ କର୍ଡ଼ ଅଲରେଡ଼ି ଲଗେଇ ସାରିଲିଣି।
ଏଇଠି ଦେଖନ୍ତୁ, ଅନ୍ ଅଫ୍ର ସୁଇଚ୍ ଅଛି। ମୁଁ ଅନ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଖାଇବା ଗରମ କରିବା ପାଇଁ କିପ୍ ୱାର୍ମ ଅଛି ମଧ୍ୟ, କ୍ୟାନସଲ୍ ମଧ୍ୟ କରିପାରିବେ। ଡିଲେ ଟାଇମର୍ ମଧ୍ୟ ଅଛି। ରାଇସ୍ ବନେଇ ପାରିବେ, ମାନେ ଡାଲି ବନେଇ ପାରିବେ, ସାମ୍ବାର ଗ୍ରେଭି ବନେଇ ପାରିବେ, ପୋଙ୍ଗଲ, ଖିଚଡ଼ି, ଇଡ଼ଲି ଏସବୁ ବନେଇ ପାରିବେ, ମାଛ ବନେଇ ପାରିବେ, ଚିକେନ୍ ତରକାରୀ ବନେଇ ପାରିବେ, ମଟନ୍ ତରକାରୀ ବନେଇ ପାରିବେ, ପୁଲାଉ ବନେଇ ପାରିବେ। ତ ମୁଁ ଏଠି ଏବେ କ'ଣ କରିବି, ଆପଣମାନଙ୍କ ସହିତ ସେୟାର କରିବି ଆଳୁ ପଲଉ ଏଇ ପ୍ରେସର କୁକର୍ରେ କେମିତି ବନେଇବି। ତ ମୁଁ ପ୍ରଥମେ ଏବେ ସଟେର ଇଏଟା ଦବେଇଲି, ଆମର ବଟନ୍ଟା। ଦେନ୍ ଏଇଥିରେ ମୁଁ ଏବେ ଦେଖନ୍ତୁ, ପ୍ରେସର କୁକର୍ରେ ମାନେ ସେଇ ଭେସେଲରେ ଅଏଲ୍ ନେଲି। ଅଏଲ୍ ନେଲା ପରେ, ଅଏଲ୍ ଗରମ ହେଲା ପରେ ଏଠି ମୁଁ ଜିରା ଆଉ ଗୋଟେ ତେଜପତ୍ର ଆଡ଼୍ କଲି। ସେସବୁ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ପିଆଜ, ଗୋଟେ ବଡ଼ ପିଆଜ ସ୍ଲାଇସେସ୍ କରି କଟ୍ କରିଥିଲି, ସେଇଟା ଆଡ଼୍ କଲି। ଦେନ୍ 8ରୁ 10ଟା କଞ୍ଚା ଲଙ୍କା ଆଡ଼୍ କରିଛି। ଦେନ୍ ଏଇଥିରେ ଦେଖନ୍ତୁ, ଏଇ ମସଲାରେ ମୁଁ ନେଇଛି ବିରିୟାନୀ ପାଉଡ଼ର, ଆମର ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଆମର ଲାଲ ମରିଚ ପାଉଡ଼ର। ତ ଏଇଠି ଦେଖିପାରୁଥିବେ, ଆମର ଆଳୁକୁ ମୁଁ ସ୍ଲାଇସେସ୍ରେ କେମିତି କଟ୍ କରି ରଖିଥିଲି। ତ ଏଇଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇସାରିଥିଲା। ତ ଏଇଠି ମୁଁ ଗୋଟେ 2 ଟେବୁଲ୍ ସ୍ପୁନ୍ ଆମର ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଏବେ ଗୋଟେ ମିନିଟ୍ ପାଇଁ ତାକୁ ଫ୍ରାଏ କରିନେବା। ଅଦା ରସୁଣ ପେଷ୍ଟ ଗୋଟେ ମିନିଟ୍ ଫ୍ରାଏ ହେଇସାରିଲା ପରେ ଏଠି ଦେଖନ୍ତୁ, ଯେଉଁ ଶୁଖିଲା ମସଲା ନେଇଥିଲେ ତାକୁ ଆଡ଼୍ କଲି। ତାକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା, ମସଲାଟା ଜଳି ନଯାଉ। ତ ଗୋଟେ ଅଳ୍ପ ଟିକେ ପାଣି ଦେଇଛି। ତ ସେସବୁକୁ ଏବେ ମିକ୍ସ କରିନେବା। ଏଇଠି ଦେଖିପାରୁଥିବେ, ଆମର ମସଲା ଭଲ ଭାବେ କଷି ଆସିଲାଣି। ତ ଏଇଠି ଏବେ କ'ଣ କରିବା, ଆଳୁ ମଧ୍ୟ ଆଡ଼୍ କରିଦେବି। ତ ଏଇଠି ଏମିତି ହାଫ୍ କଟ୍ କରିକି ଆଳୁ ନେଇଥିଲି। ଏବେ ମସଲା ସହିତ ଆମର ଆଳୁକୁ 2ରୁ 3 ମିନିଟ୍ ଫ୍ରାଏ କରିସାରିଲା ପରେ ଏଠି ହେଇସାରିଥିଲା ଆମର 2ରୁ 3 ମିନିଟ୍। ତ ମୁଁ ଏଠି ଦହି ଗୋଟେ କପ୍ଟି ନେଇଛି, ତାକୁ ଏବେ ଆଡ଼୍ କରିନେବା। ମସଲା ଆଉ ଦହିକୁ ଏବେ 5 ମିନିଟ୍ ପାଇଁ କଷିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ନର୍ମାଲ ଅରୁଆ ଚାଉଳ ନେଇଛି। ଯେଉଁ ବାସନରେ ମୁଁ ଅରୁଆ ଚାଉଳ ନେଇଛି, ସେଇଟାକୁ ଏବେ ଧୋଇକି ନେଇନେଲି। ସେଇ ବାସନରେ ମୁଁ ଆଉ ଦେଢ଼ ଗିନାରେ, ମନେକର ଦେଖନ୍ତୁ, ମେଜର କରିକି ନେଇଛି, ସେଇ ଗିନାରେ ହିଁ ମୁଁ ଦେଢ଼ ଗିନା ପାଣି ନେଇନେବି। ତ ସେଇ ଇଏରେ କ୍ୱାଣ୍ଟିଟି କରିକି ମୁଁ 1.5ରେ ମୁଁ ପାଣି ନେଇନେଲି। ତ ସେଇଥିରେ ଏବେ ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଆମର ଗୁଆ ଘିଅ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। କସ୍ତୁରୀ ମେଥି ଯିବ ତ ସେଇଟା ଆଡ଼୍ କରନ୍ତୁ। ଦେନ୍ ଆମର ଯଦି ଧନିଆ ପତ୍ର ଅଛି ତ ସେଇଟା ଆଡ଼୍ କରନ୍ତୁ, ପୁଲାଉର ଟେଷ୍ଟ ବଢ଼ିଯିବ। ଏଇଠି ଆମେ କ'ଣ କରିବା, ଏବେ ପ୍ରେସର କୁକର ଲିଡ଼୍ଟା କଭର୍ କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ, ହୁଇସିଲ୍ ଯିବା ଆସିବା କରିବା ପାଇଁ ମଧ୍ୟ ଗୋଟେ ଦେଇଛି। ଏମିତି ପୁସ୍ କରି ରଖିବେ ତ ମାନେ ଆମର ଯାହା ବି ଷ୍ଟିମ୍ ଥିବ ସେ ସବୁ ବାହାରିବ। ତ ଏଇଠି ଦେଖନ୍ତୁ, ଓପେନ୍ କ୍ଲୋଜ୍ କେମିତି କ'ଣ କରାହୁଏ ସେଇଟା ଦେଖେଇ ନେଉଛି। ମୁଁ ଏବେ କ୍ଲୋଜ୍ କଲି, ଦେଖନ୍ତୁ ହେଇଗଲା। ତ ଏଇଠି ଏବେ କ'ଣ ଅଛି ଫଙ୍କସନ୍ ତାର ଦେଖନ୍ତୁ। ଏଠି ହଁ, ମୁଁ ମ୍ୟାନୁଆଲରେ ସେଟ୍ କରିନେବି, ଭେଜ୍ ପୁଲାଉର କରିନେବି, କାହିଁକିନା ମୁଁ ଆଳୁ ପଲଉ ବନାଉଛି। ତ ଭେଜ୍ ପୁଲାଉର ସେଟିଂ କରିଦେଲି 15 ମିନିଟ୍ ପାଇଁ। ବଟ୍ ଯଦି ଆପଣଙ୍କୁ ଟାଇମର୍ କିଛି କ'ଣ ଗଲତ ଲାଗିଲା ତ କ୍ୟାନସଲ୍ ମଧ୍ୟ କରିପାରିବେ। ତ ଏଠି ମୁଁ ଆଉଥରେ ପୁଣି ଥରେ ସେଟ୍ କରିନେଉଛି ଆପଣଙ୍କୁ ଦେଖେଇବା ପାଇଁ।
ଖାଇ।
ଖାଇବନି ତମେ? ଚାଉଳ ସବୁ ବନଉଥିଲି, ଖାଇନି କହୁଛ। ସୋ ଫ୍ରେଣ୍ଡସ୍, ଏଇଠି ବସେଇ ସାରିଲିଣି ଆମର ଆଳୁ ପଲଉ। ତ ଏଇଠି କଦଳୀ ଭଜା ଆଉ ଭେଣ୍ଡି ଭଜା ବନେଇବି। ସେପଟେ କ୍ଷୀରି ବନି ସାରିଲାଣି ଅଲରେଡ଼ି। ଦୁଷ୍ଟୁ କିଛି ହେଲେ ଖାଇବନି, ତାକୁ ମୁଡ୍ ନାହିଁ ବିଲକୁଲ ବି ନା ଧନ?
କାକୁଡ଼ି ସାଲାଡ଼ ବି ତ ଭୁଲିଗଲେଣି ନା? କାକୁଡ଼ି ସାଲାଡ଼ ବି ତ ବନେଇବାକୁ କହିଛ ନା?
ଆଉ କାକୁଡ଼ି ସାଲାଡ଼ ରଖିଦେଇଛି ତ ସେପଟେ କଟ୍ କରିକି।
ରଖିଦେଇଛ?
ହଁ। ଫ୍ରେଣ୍ଡସ୍, ରୋଷେଇ କରିକି ମୁଁ କେମିତି ଗାଧେଇଛି ଦେଖନ୍ତୁ। ମାନେ କେତେ ଜୋରରେ ଗରମ ହେଉଥିବ ଆପଣମାନେ ବୁଝିପାରୁଥିବେ।
ମୁଁ ବି ଗାଧେଇ ସାରିଲିଣି।
ଆଉ ମୁଁ କିଏ କହିଲା ଏଇଟା ଆସି ବସିବାକୁ? କେତେ ଜୋରରେ ନିଆଁ ବାହାରୁଛି ଦେଖିପାରୁଥିବେ, ପୁରା ଝାଳ ଝାଳ ଝାଳ। ଆପେ ଆପେ 15 ମିନିଟ୍ ହେଲା ପରେ ଏବେ ଦେଖନ୍ତୁ, ହୁଇସିଲ୍ ଆସିଗଲା। ଆଉ ଗୋଟେ ଯେମିତି ଆମର ଆଲାରାମ୍ ବାଜେ ସେମିତି ସାଉଣ୍ଡ ଆସିବ ଟିଂ ଟିଂ କହିକି। ତ ଏଠି ହେଇଗଲାଣି ଆଉ ଆପେ ଆପେ ସେ ଅଫ୍ ହେଇଯିବ। ଦେନ୍ ଏଇଠି ଦେଖନ୍ତୁ, ମୁଁ ସବୁତକ ବାହାର କରିନେଉଛି, ଷ୍ଟିମ୍ ଗୁଡ଼ା, ବାମ୍ଫ ଗୁଡ଼ା ବାହାର କରିନେଉଛି। ଆଉ ଏଠି ଆମର ଆଳୁ ପଲଉ କେମିତି ହେଇଛି ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି। ବହୁତ ବଢ଼ିଆ ହେଇଥିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ପ୍ରେସର କୁକର୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ମୁଁ ୟାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ନିଶ୍ଚୟ ପରଚେସ୍ କରନ୍ତୁ। ଆପଣମାନଙ୍କୁ ବି ବହୁତ ହେଲ୍ପଫୁଲ୍ ରହିବ, ଆପଣ ସବୁକିଛି ଆଇଟମ୍ ଏଥିରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ଆଳୁ ପଲଉ, ଚାଉଳ କ୍ଷୀରି, ଭେଣ୍ଡି ଫ୍ରାଏ, ଦେନ୍ ଆମର କଦଳୀ ଭଜା। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ଫ୍ରେଣ୍ଡସ୍, ଏଠି ମୁଁ ଖାଇକି ଆସିଗଲି, ମାନେ ଖାଇବା ଚ୍ୟାନେଲ୍ ପାଇଁ ସୁଟ୍ କରିକି। ପୁରା ଦେଖିପାରୁଥିବେ, ଝାଳରେ ପୁରା ଗାଧେଇ ରହିଛି। ତ ଫ୍ୟାନ୍ ପାଖରେ ବସିଲା ପରେ ଶାନ୍ତି ଲାଗିଲା। ମାନେ ସକାଳ ଉଠିଲି, ଘର କାମ କଲି, ଏଡ଼ିଟିଂ କଲି, ତାପରେ ଯାଇକି ପୂଜା କଲି। ପୂଜା ସାରିକି ଆସିଲା ପରେ ରୋଷେଇ। ଏବେ ହେଲାଣି 12ଟା 45। ତ ଏବେ ବସିବା ପାଇଁ ଟିକେ ମିଳିଲା ଫୁର୍ସତ। ସେଇଥିରେ ହେଲେ ଦୁଷ୍ଟୁ ଖାଉ ଖାଇବନି ଯଦି ତାକୁ ଆଉଥରେ ଖୁଆଇବାକୁ ଯିବାକୁ ପଡ଼ିବ। ବଟ୍ ମୋତେ ଲାଗୁଛି ମୋ ସୁନା ଦୁଷ୍ଟୁ ହେଇଗଲାଣି ନା ଏବେ, ତ ନିଜେ ନିଜେ ଖାଇଦେବ। ଖାଇବା ଚ୍ୟାନେଲରେ ତ ତାର ପାଟି ଚାଲିଥାଏ, ସେଇଟା ତ ହବ ହିଁ। ତ ସେଇଠି ବସିକି ସେ ଖାଉଛି ହେଲା। ମୁଁ ଚାଲିଲି ଟିକେ ରେଷ୍ଟ ନେବା ପାଇଁ। ଉଠିଲା ପରେ ଆପଣମାନଙ୍କ ସହିତ ଆହୁରି କିଛି ସେୟାର କରିବି, ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଠିକ୍ ଅଛି?
ଏଠି ମାମା କପଡ଼ା ସଫା କରୁଛନ୍ତି, ପାଣି ଛିଞ୍ଚୁଛନ୍ତି। ଏ ମାମାର କନ୍ୟା ମ୍ୟାକ୍ସି କଳା କଳା ଉ ଉ। ଏଠି କଲରା ଗଛ ଲାଗିଛି, ଏଠି ଏଲୋଭେରା ଗଛ ଆଉ ସେଠି କି ଗଛ ମଧ୍ୟ। ଏ ଛାତ ଉପରଟା ଯୋଉ କି ସେଠି ଦେଖାଯିବନି, ଆକାଶ ଦେଖିପାରିବେ ଆପଣମାନେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଲାଣି 5:20, ମାନେ 5:30 ପାଖାପାଖି। ତ ଅଭି ଆସିଲେ ଏବେ। ଦୁଷ୍ଟୁ ବାହାରେ ଯାଇକି ଖେଳୁଛି। ମୁଁ ଖାଇଲା ପରେ ରେଷ୍ଟ ନେବି କହିଲି, ବଟ୍ ରେଷ୍ଟ ନେଲିନି। ମୁଁ ବସିକି ଏଡ଼ିଟିଂ କଲି, ଦେନ୍ କପଡ଼ା ସଫା କଲି, ଏମିତି ହେଇକି ମୋର ଯାହା ଚାଲିଲା ଟାଇମ୍। ଅଭି ଏବେ ଭୋଜିର ଖାଇବା ନେଇକି ଆସିଛନ୍ତି, ମଟନ୍, କ୍ଷୀରି, ଦହି ବାଇଗଣ, ଖୁର୍ମା ବୋଧୁଏ, ଘାଣ୍ଟ ତରକାରୀ, କଦଳୀ ବାଲସା ଏସବୁ ନେଇକି ଆସିଛନ୍ତି। ତ ମୁଁ ଆଜିକି କହିକି ତ ଭେଣ୍ଡି ଫ୍ରାଏ କରିଦେଇଥିଲି, କଦଳୀ ଫ୍ରାଏ କରିଦେଇଥିଲି, ଆଳୁ ବିରିୟାନୀ ଟିକେ ମାନେ ପଲଉ ଅଧିକ କରିଦେଇଛି, କ୍ଷୀରି କରିଦେଇଛି। ମାନେ ଯେଉଁଦିନ ମାନେ ଯେଉଁ କହୁନାହାନ୍ତି जब भी मिलता है छप्पर फाड़ के मिलता है, ସେମିତି ଆଜି ଖାଇବାଟା ହେଇଛି। ରହିଗଲା ଏତିକି ଯାକ, ତ କାଲି ସେଗୁଡ଼ା ମୁଁ ଫ୍ରିଜରେ ସବୁ ରଖିଦେଲି, ନଚେତ ଖରାପ ହେଇଯିବ ନା ଏବେ ଖରା ଦିନଟା, ସେଥିଲାଗି। ଦୁଷ୍ଟ ସ୍କୁଲରେ ଆଡ଼ମିସନ୍ ହେଇଗଲା। ତ ଆମର ପ୍ଲାନିଂ ଥିଲା ଆମେ ଡିଏଭି ସ୍କୁଲରେ ଜଏନିଂ କରିବୁ, ବଟ୍ ଡିଏଭି ସ୍କୁଲରେ ଟିକେ କଷ୍ଟ ଅଧିକ ରହୁଛି, ସେଥିଲାଗି ଡିଏଭି ସ୍କୁଲରେ ଜଏନିଂ କଲୁନି ଆଉ। କାହିଁକିନା ଜଣେ ହେଇଥିଲେ, ଜଣେ ପିଲା ହେଇଥିଲେ ଏଫୋର୍ଡ କରିଦେଇଥାନ୍ତୁ, ତାକୁ ପାଠ ପଢ଼ା, ତାର ମନ୍ଥଲି ଫି ହଉ କି ଜଏନିଂ ଫି ହଉ, ଯାହା ବି ତାଙ୍କର ଆହୁରି ଏକ୍ସଟ୍ରା ଅଛି ବି ସବୁ ପଇସା, ତ କରିଦେଇଥାନ୍ତୁ, ଏଫୋର୍ଡ କରିଦେଇଥାନ୍ତୁ। ବଟ୍ ଏବେ ଜଣଙ୍କ ପାଇଁ ତ ହବନି ନା, ଆହୁରି ଗୋଟେ ବି ଆସୁଛି। ତ ଜଣଙ୍କୁ ଯଦି ଡିଏଭିରେ ପଢ଼େଇଲୁ, ତ ସେକେଣ୍ଡକୁ ମଧ୍ୟ ଡିଏଭିରେ ହିଁ ପଢ଼େଇବାକୁ ପଡ଼ିବ। ସେଇ ହିସାବରେ ଆଉ ଦୁଷ୍ଟୁକୁ ଡିଏଭିରେ ଜଏନ୍ କଲୁନି। ତ ଦୁଷ୍ଟୁକୁ ଏବେ ଜଏନ୍ କରିଦେଲୁ ଆମର ଅକ୍ସଫୋର୍ଡ ପବ୍ଲିକ ସ୍କୁଲରେ। ତ ସେଇଟା ପାଖାପାଖି କଷ୍ଟ ତାଙ୍କର ଅଛି 20,000 ଜଏନିଂଟା, ଦେନ୍ ବୁକ୍ ଏସବୁ ହେଇକି 25,000 ହେଇଯାଉଛି। ବଟ୍ ଡିଏଭିରେ ଆମର ଟିକେ ଏବଭ ହେଇଯାଉଛି, ଆମ ପାଇଁ ସେତିକି ଆମେ ଏଫୋର୍ଡ କରିପାରିନଥାନ୍ତୁ। ତ ସେଥିଲାଗି ତାକୁ ମୋର କିନ୍ତୁ ବହୁତ ଇଚ୍ଛା ଥିଲା ଡିଏଭି ସ୍କୁଲରେ ତାକୁ ପଢ଼େଇବା ପାଇଁ। ଏଇ ଟାଇମ୍ରେ ଏଇ ସିଚୁଏସନ୍ ଯେମିତି ହେଉଛି ନା, କୋରୋନା ସିଚୁଏସନ୍, କେତେବେଳେ ବି ଲକଡାଉନ୍ ସଟଡାଉନ୍ ଯଦି ହେଇଗଲା ନା, ତ ଅବସ୍ଥା କହିବି ସରିହେବନି, ମାନେ କହିବି ହେବନି। ଆରଥର ସେମିତି ମାନେ next year, previous year, next year କହୁଛି, ସେମିତି 2020ରେ ବି ସେମିତି ଲକଡାଉନ୍ ସଟଡାଉନ୍ କୋରୋନା ଯେମିତି କନ୍ଦେଇ ଦେଇଥିଲା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ହେଇଥିଲା, ମାନେ ସେଇଟା କହିବି ହେବନି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ହେଇଥିଲା। ତ ଆମେ ଖାଇବୁ ନ ଖାଇବୁ, କିନ୍ତୁ ତାଙ୍କ ଜଏନିଂ ଫିସ୍ଟା, ମାନେ ଆଡ଼ମିସନ୍ ମନ୍ଥଲି ଫିଟା ତ ଦେବୁ ହିଁ ନା, ସେଇଟା ତ ବନ୍ଦ ହଉନି ନା। ଅନଲାଇନ୍ କ୍ଲାସ୍ ବନ୍ଦ ହେବନି କି ତାଙ୍କର ଫିଟା ବନ୍ଦ ହେବନି, ତ ଦେବାକୁ ବାଧ୍ୟ ସେସବୁ। ତ ଆମେ ସେଗୁଡ଼ାକୁ ଏଫୋର୍ଡ ବି କରିପାରିବୁନି, ଲାଗି ବନ୍ଦ କରିଦେଲୁ। ଡିଏଭିଟା ବନ୍ଦ ହେଇକିନା ଅକ୍ସଫୋର୍ଡ ତାକୁ ଜଏନ୍ କରାହେଇଛି। ପିଲାର ପାଠ ଉପରେ ଡିପେଣ୍ଡ କରୁଛି ତାର, ଦେନ୍ ନଲେଜ ଉପରେ ଡିପେଣ୍ଡ କରୁଛି ସେ କେତିକି କ୍ୟାପଚର କରିପାରୁଛି, କେତିକି ନାହିଁ। ବଟ୍ ମୋ ଦୁଷ୍ଟ ଉପରେ ମୋର ଏତିକି ବିଲିଭ୍ ଅଛି, ସବୁ କ୍ୟାପଚର କରିବ, ଭଲ ପାଠ ପଢ଼ିବ କହିକି। ସ୍କୁଲରେ କ'ଣ ଅଛି, ଯୋଉଠି ବି ପାଠ ପଢ଼ିପାରିବ। ହବ ଯଦି ଫ୍ୟୁଚରରେ ଯଦି ପରିସ୍ଥିତି ସବୁ ଠିକ୍ ରହୁଛି, ଦେନ୍ ଡିଏଭିକୁ ସିଫ୍ଟ କରିବୁ ହବ ଯଦି ଫ୍ୟୁଚରରେ, କାହିଁକିନା ଆମକୁ ମଧ୍ୟ ଇଜି ରହିବ ଡିଏଭି ସ୍କୁଲଟା, ଘର ପାଖାପାଖି ଆମର, ସେଥିଲାଗି। ଆଉ ସେଥିପାଇଁ ହିଁ ଇଚ୍ଛା ଥିଲା, କାହିଁକିନା ପିଲା ଘର ପାଖରେ ରହିବ, ଦେନ୍ ଝିଅଟା ଯାହା ଯେତିକି ଅସୁବିଧା ହେଲେ ମୁଁ ମଧ୍ୟ ଦୌଡ଼ିକି ଯାଇପାରିବି କହିକି ସେଥିପାଇଁ ଇଚ୍ଛା ଥିଲା। କିନ୍ତୁ ଅକ୍ସଫୋର୍ଡ ହେଉଛି ଲାଞ୍ଜିପୋଲରେ ଯାଇକି ଏତେ ଦୂର ହେଇଯାଉଛି, ଘରଠୁ ଦୂର ହେଇଯାଉଛି ସେଇଟା। ଦେଖାଯାଉ ନେବା ଆଣିବା। ଏବେ ତ ଅନଲାଇନ୍ କ୍ଲାସ୍ ହେବ ତାଙ୍କର, ଗୁରୁବାରଠୁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ବଟ୍ କ'ଣ ହେଉଛି କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଆଗକୁ ଜଣେଇବି। ଆଉ କ'ଣ ସବୁ ନେଇକି ଆସିଗଲେଣି ମଧ୍ୟ, ଠିକ୍ ଅଛି, ସବୁ ନେଇକି ଆସିଗଲେଣି। ତ ଆଜିର ଗୋଟେ ଭିଡ଼ିଓରେ କମେଣ୍ଟ ଆସିଥିଲା, ଯେମିତି ଭାଉଜ ଯାଇଛି ବାପ ଘରକୁ, ତ ଜଣେ କମେଣ୍ଟ ଦେଇଥିଲେ କି ଗଞ୍ଜାମ ସାଇଡ଼ରେ ନା ବେଶୀ ଛାଡ଼ନ୍ତି ବାପ ଘରକୁ। ଗଞ୍ଜାମ ସାଇଡ଼ରେ ଛାଡ଼ନ୍ତି ବୋଲି ନୁହଁ, କାହା ଘରେ କେମିତି ବୋହୂ ପିଲାକୁ ଆମ ଘରେ ଝିଅ ଭଳି ଟ୍ରିଟ୍ କରାଯାଏ ନା କି ବୋହୂ ଭଳି।
ତ ସେଥିଲାଗି ଆମର ତାକୁ ତା ମନ ଖୁସି ହଉ କହିକି ସେ ଯାଏ ଆସେ। ସେମିତି ତ ମେଣ୍ଟାଲିଟି ରଖିବା ତ କିଛି ବି ହେବନି। ସେଥିଲାଗି ଆମ ଘରେ ଛାଡ଼ନ୍ତି, ସେ ମାଇଣ୍ଡ ଫ୍ରେଶ୍ କରିକି ଯାଇକି ଆସେ। ଏବେ ଯାଇକି ରହିକି ଆସିଥିଲା, କିନ୍ତୁ ମନେ ନାହିଁ, ସେ ଯାଇକି ରୁହେ, ଗୋଟେ ଦୁଇ ଦିନ ରହିକି ଆସିଯାଏ। ଏଇଥର ସୋନାଲି ଅଛି, ମାନେ ତା ଭଉଣୀ ଅଛି, ସେଥିଲାଗି ସେ ଯାଇକି ରହିକି ଆସିବ କହିକି ଗଲା। ଦେନ୍ ଆହୁରି ବି ଗୋଟେ କମେଣ୍ଟ ଆସିଥିଲା, ଲାଷ୍ଟ ଯେତେବେଳେ ସେ ଘରକୁ ଆସିଥିଲା, ବାବୁକୁ ଫାର୍ଷ୍ଟ ଟାଇମ୍ ଘରକୁ ନେଇକି ଯେତେବେଳେ ଆସିଥିଲା, ସେଇ ଟାଇମ୍ରେ ଟିକେ ମୁଡ୍ ଅଫ୍ ଥିଲା ନା ତାର। ତ ସେଇ ଟାଇମ୍ରେ ବି ବହୁତ ଜଣ କହିଥିଲେ, ଦୁଷ୍ଟୁକୁ କ'ଣ ତା ମାଇଁ ଭଲ ପାଉନାହାନ୍ତି? ସବୁ ଜାଗା ତ କ୍ୟାପଚର୍ କରିହେବନି ନା 15 ମିନିଟ୍ର ଭିଡ଼ିଓରେ, 20 ମିନିଟ୍ର ଭିଡ଼ିଓରେ। ସେ ଯେତେବେଳେ କାନ୍ଦୁଥିଲା, ମୁଁ ଭିଡ଼ିଓ ଅଫ୍ କରିଦେଲି। ଭିଡ଼ିଓ ଅଫ୍ କଲା ପରେ ସେ କହିଲା, ତାକୁ ବୁଝେଇଲା, ଦିଦି ତାକୁ ଆନିଭର୍ସରୀ ନେଇକି ଆସ, ମାନେ କୋକୁ ନେଇକି ଆସ ତମେ, ସେ ରହିବ ଦିନଟି ସାରା, ପିଲା ସହିତ ଖେଳିବେ ତାଙ୍କେ, ଏମିତି ହେଇକି ତାଙ୍କ ମାଇଣ୍ଡ ଫ୍ରେଶ୍ ହେଇଯିବ କହିକି କହିଲା। ଆଉ କ'ଣ କରିପାରିବ, ଗେଲ କରିକି ବି ଗଲା। ସେଇଥିରେ ଆଉ ମୁଁ ସବୁ ଥୋଡ଼ି ନା କ୍ୟାମେରାରେ ଥୋଡ଼ି ନା ମାନେ ଆଣିପାରିବି, ବୁଝିପାରୁଛନ୍ତି ନା ଆପଣମାନେ? ସେଇଥର ବି ସେମିତି କମେଣ୍ଟ ଆସିଥିଲା, ତ ମୁଁ କ'ଣ ଦେବି ରିପ୍ଲାଏ? ବଟ୍ ସେଇ କୋଶ୍ଚିନ୍ ଗୁଡ଼ା ଆସିଲେ ଆପଣ ମନ କ୍ଲିୟର ହେଇଯାଉ କହିକି ସେଥିପାଇଁ ମୁଁ ଆନ୍ସର୍ କରିଦେଲି।
ଆଚ୍ଛା। ଗୋଇଲାଣ୍ଡ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ, ଆଉ ମଣିଷ ହେଲୁ କି? ଗୋଇଲାଣ୍ଡ ସ୍କୁଲରେ ତ ଗୁଡ଼ାଏ ଡାକ୍ତର ଇଞ୍ଜିନିୟର ବାହାରୁଛନ୍ତି।
ସବୁ ସ୍କୁଲରୁ ବାହାରୁଛନ୍ତି।
ସବୁ ସ୍କୁଲ ଗୋଟେ ଆଜ୍ଞା ଆଉ।
ସବୁ ସ୍କୁଲରୁ ବାହାରୁଛନ୍ତି, ହେଲେ ଶିଶୁ ମନ୍ଦିର ମୁଁ ପଢ଼ିକି ହାଉସ୍ ୱାଇଫ୍ କ'ଣ ପାଇଁ ହେଲି?
ତମେ ହାଉସ୍ ୱାଇଫ୍ ହେଲ, ଭଲ କଥା। ନିଜ ନିଜ ଉପରେ ପାଠ ପଢ଼ିକିରି ଟ୍ୟାଲେଣ୍ଟ ହେଲେ ଗଲା, କ'ଣ ସମସ୍ତେ।
Tell me. ଶୁଣନ୍ତୁ, ଆଜି ବିରାଟ ସତ୍ୟ କଥାଟା, ନିରାଟ ନା ବିରାଟ କହୁଛନ୍ତି ମୁଁ ଜାଣିନି। ଛାଡ଼।
ନିରାଟ, ନିରାଟ।
ହଁ, ନିରାଟ ସତ୍ୟ କଥା ହେଉଛି, ଅଭି ମୋତେ କହିଥିଲେ କି ମ୍ୟାରେଜ୍ ପରେ ମୁଁ ତମକୁ ପାଠ ପଢ଼େଇ। ପଢ଼େଇଲେ? ପଢ଼େଇଲେ?
ପଢ଼େଇଲେ ହେଲେ ଭଲ ହବ।
ସେମିତି ଝିଅ, ଆପଣ ଝିଅଟାକୁ ବାହା କରେଇଦେ, ସିଏ କହିବେ କି ବାହା ହେଲା ପରେ ମୁଁ ଆପଣ ଝିଅକୁ ପାଠ ପଢ଼େଇ, ତାପରେ
ତାପରେ ଜବ୍ କରିବ ପାଠ ପଢ଼ିଲା ପରେ।
ବଡ଼ ମ୍ୟାରେଜ୍ ପରେ କିଏ ଏତେ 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 ପ୍ରାୟୋରିଟି ଦଉନି ଆଉ।
ହଁ, ଦଉଛନ୍ତି।
ହଁ।
ତମେ ତ ଜବ୍ କରୁଛ ଆଉ ଗୋଟେ, ଆଉ କ'ଣ ଘରେ ରହିକିରି ବଢ଼ିଆ ଜବ୍, ଆଉ କ'ଣ କୋଉ ଯାଇକିରି ଟେନସନ୍ ନେଇ ଜବ୍ କରିଥାନ୍ତ।
ଏଇଟା ଟେନସନ୍ ନା ଟେନସନ୍ ନାହିଁ?
ୟୁଟ୍ୟୁବ ଘରେ ବସିଲେ ଯାହା ହଉ ହଉ, ଯେତିକି ହେଲେ ତ ଭଲ।
ଟେନସନ୍ ନାହିଁ, ୟୁଟ୍ୟୁବ୍ ଟେନସନ୍ ନାହିଁ?
ଅଛି, ଅଛି, ନାଇଁ।
ହଁ, ତ?
ଟିକେ ଟିକେ ଅଛି। ଭଲ ଭିଡ଼ିଓ ଟିକେ କଲେ ଭଲ ହେଲା, ନାଇଁ ଭଲ ଭିଡ଼ିଓ କଲନି।
ଆଉ ଭଲ ଭିଡ଼ିଓ କେମିତି କରୁଛନ୍ତି?
କହୁଛି ଏମିତି ଆଜ୍ଞା, ଭଲ ଭିଡ଼ିଓ କଲ, ନୂଆ ନୂଆ ଟପିକ୍ କଲେ ଲୋକଙ୍କୁ ବେଶୀ ପସନ୍ଦ ଲାଗିଲା। ଏଇ ସାଇଡ଼୍ରେ ଏତିକି ଯା ପିଲା କଣ ସମସ୍ତେ ଟିକେ ସ୍କୁଲରେ ପଢ଼ୁଛନ୍ତି?
ହଁ, ତାଙ୍କର ସେ ପାଣିଗ୍ରାହୀ ଭାଇନାର ତାଙ୍କ ତଳର ଆଉ ସେ ଯେଉଁ ଟିଚର ତାଙ୍କର ଅଛନ୍ତି ତାଙ୍କର।
ଆଉ ସମସ୍ତେ କଣ ପଢ଼ିଲେ କି? ସେଇଟା ତ ସେମାନେ ଆଗରୁ ଜଏନ୍ ହେଇଯାଇଥିଲେ, ଆଇକିରି ଏଇଟା ବର୍ଷା କଲେ, ଜାଣିଛ ନା ନାଇଁ? ଏବେ ଯେଉଁମାନେ ଛୁଆ ହେଇଛନ୍ତି କ'ଣ ସବୁ ଡିଏଭିରେ ଜଏନ୍ ହେଇଗଲେ?
ସେତିକି ପଇସା ତିଆର ଅଛି ନହେଲେ ଆଉ।
ପଇସା ନାହିଁ, ସେମାନଙ୍କର ମନ ମାନେ।
ହଉ, ଛାଡ଼ନ୍ତୁ।
ଲଟେରୀ କରୁଛନ୍ତି, ଚକୋଲେଟ୍ ଭଲ କରୁଛନ୍ତି।
ଏଇଠି ଦୁଷ୍ଟୁ ବାହାରୁ ଖେଳିକି ଆସିଗଲାଣି, ହ୍ୟାଣ୍ଡ ୱାଶ୍, ଗୋଡ଼ ହାତ ମୁହଁ ସବୁ ଧୋଇକି ଆସିଗଲାଣି। ଓ ଦୁଷ୍ଟର ସ୍କୁଲରେ ଆଡ଼ମିସନ୍ ହେଇଗଲା, ତମେ ଖୁସି ତ?
ଆଉ ସ୍କୁଲ ଯିବା ଇଚ୍ଛା ଅଛି, ସେ ସ୍କୁଲଟା ଦେଖିକି ଅଛି।
ତାକୁ ସ୍କୁଲ ଯିବାକୁ ଇଚ୍ଛା ହେଲାଣି।
ଦେଖ।
ପାଠ ପଢ଼ିବାକୁ ଇଚ୍ଛା ହଉନି, ସ୍କୁଲ ଯିବାକୁ ଇଚ୍ଛା ହଉଛି ପିଲାଟାକୁ।
ଇଚ୍ଛା ହଉଛି ବା, କାହିଁ ହଉନି?
ହଉ, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ବି ବହୁତ ବଡ଼ ହେଲାଣି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ବିଦାୟ ନେବା ଆପଣମାନଙ୍କଠୁ।
ଥରେ ଗାୟବ ହେଇଯାଏ ଟନଲଟା।
ଭିଡ଼ିଓ ଏଣ୍ଡ କର।
ଏଠି ଭିଡ଼ିଓଟା ଆମେ ଏଣ୍ଡ କରୁଛୁ। ତ ଆପଣମାନେ ଭିଡ଼ିଓଟା ଭଲ ଲାଗିଲେ like and share and comment କରିବେ। ଆଉ ଯେଉଁ ଆମେ ଖାଇ ଚ୍ୟାନେଲ୍ କରୁଛୁ, ଆଉ ତାର ରେସିପି ବି କେମିତି ଲାଗିଲା କହିବେ।
Okay.
Okay, bye, take care.
Take care.
ଏଇ କରୋନା ସମୟରେ ନିଜର ଯତ୍ନ ନିଅନ୍ତୁ, ନିଜ ପରିବାରର ବି ଯତ୍ନ ନିଅନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ବାଏ।